Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଗଦ୍ୟ ବିଭାଗର ଦ୍ୱିତୀୟ ଅଧ୍ୟାୟ ବାମନର ହାତ ଓ ଆକାଶର ଚନ୍ଦ୍ରର ପ୍ରଶ୍ନାବଳୀ ନମ୍ବର 1ରୁ ନମ୍ବର 23 ଯାଏଁ ଆଲୋଚନା କରିବା। ଦେଖ, ବାମନର ହାତ ଓ ଆକାଶର ଚନ୍ଦ୍ରର ପ୍ରଶ୍ନାବଳୀରେ କ'ଣ କହିଛି ହେଲା କି ନିର୍ଦ୍ଦିଷ୍ଟ ଉତ୍ତରମୂଳକ କହିଛି ହେଲା କି ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ହେଲା। ତ ଦେଖ, ନମ୍ବର 1ରେ କ'ଣ କହିଛି? ବିପରୀତାର୍ଥ ବୋଧକ ଶବ୍ଦ ଲେଖ କହିଛି ହେଲା କି। ତ ଅଛି କ'ଣ ନା ଡେଙ୍ଗା, କୃତକାର୍ଯ୍ୟ, ଅଭିଶାପ, ଖର୍ଚ୍ଚ, ଆଦେଶ, ଅକ୍ଷମ। ତ ଦେଖ, ଡେଙ୍ଗାର ବିପରୀତ କ'ଣ ହବ ନା ଡେଙ୍ଗାର ବିପରୀତ ହେଉଛି ଗେଡ଼ା। ବୁଝିହେଲା? ଡେଙ୍ଗାର ବିପରୀତ କ'ଣ ହେଲା? ଗେଡ଼ା। ସେମିତି କୃତକାର୍ଯ୍ୟ, ଗେଡ଼ା କହିପାର ବା ବାଙ୍ଗରା କହିପାର, ବାଙ୍ଗରା ହେଲା କି ବାଙ୍ଗରା। ତ ଡେଙ୍ଗାର ବିପରୀତ କ'ଣ ହେଲା? ଗେଡ଼ା ବା ବାଙ୍ଗରା। କୃତକାର୍ଯ୍ୟର ବିପରୀତ ଶବ୍ଦ କ'ଣ ଆସିବ ନା ଅକୃତ କାର୍ଯ୍ୟ, ଅକୃତ କାର୍ଯ୍ୟ। ବୁଝିହେଲା? ଅକୃତ କାର୍ଯ୍ୟ। ତାପରେ ଆସିଲା ଅଭିଶାପର ବିପରୀତ ଶବ୍ଦ କ'ଣ ହେଲା ନା ଆଶୀର୍ବାଦ, ଆଶୀର୍ବାଦ। ବୁଝିହେଲା? ଖର୍ଚ୍ଚ, ଖର୍ଚ୍ଚର ବିପରୀତ ଶବ୍ଦ କ'ଣ ହେଲା ନା ରୋଜଗାର, ରୋଜଗାର ହେଲା କି। ଆଦେଶର ବିପରୀତ କ'ଣ ହେଲା ନା ଅନାଦେଶ, ଅନାଦେଶ। ବୁଝିହେଲା? ତାପରେ ଦେଖ, ଅକ୍ଷମର ବିପରୀତ ଶବ୍ଦ କ'ଣ ହେଲା ନା ସକ୍ଷମ ବା କ୍ଷମ, ସକ୍ଷମ ବା କ୍ଷମ। ବୁଝିହେଲା? ତ ଦେଖ, ବିପରୀତାର୍ଥ ବୋଧକ ଶବ୍ଦ ଡେଙ୍ଗାର ବିପରୀତ ବାଙ୍ଗରା ବା ଗେଡ଼ା, କୃତକାର୍ଯ୍ୟ ହେଉଛି ଅକୃତ କାର୍ଯ୍ୟ, ଅଭିଶାପର ବିପରୀତ ଆଶୀର୍ବାଦ, ଖର୍ଚ୍ଚର ବିପରୀତ ରୋଜଗାର ହେଲା କି, ଆଦେଶର ବିପରୀତ ହେଉଛି ଅନାଦେଶ, ଅକ୍ଷମର ବିପରୀତ ହେଉଛି ସକ୍ଷମ ବା କ୍ଷମ। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ସନ୍ଧି ବିଚ୍ଛେଦ କର। ଅଳ୍ପାଧିକ ଅଛି ହେଲା କି, ଉନ୍ନତି ଅଛି, ଉଜ୍ଜଳ ଅଛି, ସନ୍ତୁଷ୍ଟ ଅଛି ଆଉ ସଂଯୋଗ। ତ ଦେଖ, ଅଳ୍ପାଧିକ, ଏଟା ମୁଁ ଲେଖିଦେଉଛି ଦେଖ ହେଲା, ଅଳ୍ପାଧିକ, ଅଳ୍ପାଧିକ, ଅଳ୍ପାଧିକ। ତ ସନ୍ଧି ବିଚ୍ଛେଦ କଲେ କ'ଣ ହବ ନା ଅଳ୍ପ ଯୁକ୍ତ ଅଧିକ, ଅଳ୍ପ ଯୁକ୍ତ ଅଧିକ, ଅଳ୍ପାଧିକ। ବୁଝିହେଲା? ତାପରେ ସେକେଣ୍ଡରେ କ'ଣ ଥିଲା? ଉନ୍ନତି। ଉନ୍ନତି ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହବ? ଉତ୍ ଯୁକ୍ତ ନତି, ଉନ୍ନତି। ବୁଝିହେଲା? ଉଦ୍ଯୁକ୍ତ ନତି କ'ଣ ହେଲା? ଉନ୍ନତି। ଉଜ୍ଜଳ ହେଲା କି, ଉଜ୍ଜଳ, ଉଜ୍ଜଳ। ତା ସନ୍ଧି ବିଚ୍ଛେଦ କଲେ କ'ଣ ହବ ନା ଉତ୍ ଯୁକ୍ତ ଜ୍ୱଳ, ଉତ୍ ଯୁକ୍ତ ଜ୍ୱଳ, ଉଜ୍ଜଳ। ବୁଝିହେଲା? ସନ୍ତୁଷ୍ଟ, ସନ୍ତୁଷ୍ଟ, ସନ୍ତୁଷ୍ଟର ସନ୍ଧି ବିଚ୍ଛେଦ କଲେ କ'ଣ ହବ? ସଂଯୁକ୍ତ ତୁଷ୍ଟ, ସନ୍ତୁଷ୍ଟ, ସଂଯୁକ୍ତ ତୁଷ୍ଟ, ସଂଯୁକ୍ତ ତୁଷ୍ଟ, ସନ୍ତୁଷ୍ଟ। ତାପରେ ଅଛି କ'ଣ? ସଂଯୋଗ। ସଂଯୋଗରେ ସନ୍ଧି ବିଚ୍ଛେଦ କଲେ କ'ଣ ହବ ନା ସଂଯୁକ୍ତ ଯୋଗ, ସଂଯୋଗ, ସଂଯୁକ୍ତ ଯୋଗ, ସଂଯୋଗ। ବୁଝିହେଲା କି ନାହିଁ? ତ ଦେଖ, ଏଟା ହଉଛି କ'ଣ 2 ନମ୍ବର ତାର ସନ୍ଧି ବିଚ୍ଛେଦଟା ହେଲା କି। ତ ଅଳ୍ପାଧିକ, ଅଳ୍ପଯୁକ୍ତ ଅଧିକ, ଉନ୍ନତି, ଉଯୁକ୍ତ ନତି, ଉଜ୍ଜଳ, ଉତ୍ଯୁକ୍ତ ଜ୍ୱଳ, ସନ୍ତୁଷ୍ଟ ହେଉଛି ସଂଯୁକ୍ତ ତୁଷ୍ଟ, ସଂଯୋଗ ହେଉଛି ସଂଯୁକ୍ତ ଯୋଗ। ତାପରେ ଦେଖ, ଆମେ 3 ନମ୍ବରକୁ ଯିବା। କ'ଣ କହିଛି ନା କ ସ୍ତମ୍ଭ ସହ ସମ୍ପର୍କ ଥିବା ଖ ସ୍ତମ୍ଭର ଶବ୍ଦକୁ ଯୋଗ କର। କରେ ଅଛି କ'ଣ ନା ବାମନ, ଇଟାଲୀ, ଆକାଶ, ଚିଲିକା, ରୁଷିଆ। ଖରେ ଅଛି କଇଁଆ, ଷ୍ଟାଲିନ, ଚନ୍ଦ୍ର, ଲଉଡ଼ି, ମୁସଲିନ, ମାଛ। ତ ଦେଖ, ବାମନ, ବାମନ ହବ କ'ଣ ନା ବାମନ ହବ ଚନ୍ଦ୍ର ହେଲା କି। ବାମନ କ'ଣ ହବ? ଚନ୍ଦ୍ର। ବୁଝିହେଲା? ତାପରେ ଦେଖ କ'ଣ ଅଛି ନା ଇଟାଲୀ, ଇଟାଲୀ ହେବ କ'ଣ? ଇଟାଲୀ ହେବ ମୁସଲିନ। ଇଟାଲୀ ହେବ କ'ଣ? ମୁସଲିନ। ବୁଝିହେଲା? ତାପରେ ଦେଖ ଆକାଶ, ଆକାଶଟା କ'ଣ ହବ? କଇଁଆ ହେବ। ତାପରେ ଦେଖ ଚିଲିକା, ଚିଲିକା କ'ଣ ହବ ନା ଚିଲିକା ହବ ମାଛ।
ତାପରେ ଦେଖ ରୁଷିଆ, ରୁଷିଆ ହବ କ'ଣ? ଷ୍ଟାଲିନ। ବୁଝିହେଲା? ତ ବାମନ ହେଲା ଚନ୍ଦ୍ର, ଇଟାଲୀ ହେଲା ମୁସୋଲିନି, ଆକାଶ ହେଲା କଇଁଆ, ଚିଲିକା ହେଲା ମାଛ, ରୁଷିଆ ହେଲା ଷ୍ଟାଲିନ। ରୁଷିଆ ହେଲା କ'ଣ? ଷ୍ଟାଲିନ। ବୁଝିହେଲା? ତାପରେ ଦେଖ ନମ୍ବର 4ରେ କ'ଣ କହିଛି? 4 ନମ୍ବରରେ ନା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ଦେଖ କରେ ଅଛି କ'ଣ ନା ପୃଥିବୀ ବିଖ୍ୟାତ ଡେସ୍ ଇଟା ଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ଅପସନ୍ ଅଛି ଦେଖ ଷ୍ଟାଲିନ, ମୁସୋଲିନି, ହିଟଲର, ଈଶ୍ୱରଚନ୍ଦ୍ର। ତ ରାଇଟ୍ ଆନ୍ସର କ'ଣ ହବ ନା ଆମର ହିଟଲର। ତେବେ ଏଇଟା କ'ଣ ହେଲା ନା ପୃଥିବୀ ବିଖ୍ୟାତ ହିଟଲର, ହିଟଲର ହେଲା କି? ହିଟଲର ଇଟା ଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ଖରେ କ'ଣ ଅଛି ଦେଖ, ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଡେସ୍ ମଣନ୍ତି, ଆଶୀର୍ବାଦ, ପୁରସ୍କାର, ସମସ୍ୟା, ଅଭିଶାପ। ତ ରାଇଟ୍ ଆନ୍ସର କ'ଣ ହବ ନା ଅଭିଶାପ ହବ। କ'ଣ ହବ? ଅଭିଶାପ। କେହି କେହି ତାକୁ ଅଭିଶାପ ମଣନ୍ତି, ଅଭିଶାପ ମଣନ୍ତି। ତାପରେ ଦେଖ ଗ ନମ୍ବରରେ କ'ଣ ଅଛି? ଡେସ୍ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ, ଭାରତ, ବର୍ମା, ଗ୍ରୀନଲାଣ୍ଡ ଆଉ ସୁଇଜରଲ୍ୟାଣ୍ଡ। ତ ରାଇଟ୍ ଆନ୍ସର କ'ଣ ହବ ନା ବ୍ରହ୍ମା। ଏ ବ୍ରହ୍ମାଟା ହବ ରାଇଟ୍ ଆନ୍ସର। ତ କ'ଣ ହବ? ବ୍ରହ୍ମା ଦେଶର, ବର୍ମା ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। ବୁଝିହେଲା? ତାପରେ ଦେଖ ଘ ନମ୍ବର ଅଛି କ'ଣ ନା ଶିଶୁ ଗୀତ ଏକ ଡେସ୍ କହିଲେ ଚଳେ, ମୃଗତୃଷ୍ଣା, ମନୋରଞ୍ଜନ, ଖିଆଲ ଆଉ ମଜା ଗୀତ। ତେବେ ରାଇଟ୍ ଆନ୍ସର କ'ଣ ହବ ନା ଶିଶୁ ଗୀତ ଏକ ମୃଗତୃଷ୍ଣା। କ'ଣ ହବ ଆନ୍ସର ତେବେ? ମୃଗତୃଷ୍ଣା, ମୃଗ ତୃଷ୍ଣା କହିଲେ ଚଳେ। ବୁଝିହେଲା? ତେବେ 4 ନମ୍ବର ଗଲା। ଦେଖ 5 ନମ୍ବରରେ କ'ଣ କହିଛି ଦେଖ ନା ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଉପସର୍ଗ ବ୍ୟବହାର କରି, ତଳେ ଦେଇଥିବା ଶବ୍ଦ ଗୁଡ଼ିକର ଉପସର୍ଗ ବ୍ୟବହାର କରି ନୂଆ ନୂଆ ଶବ୍ଦମାନ ଗଢ଼। କ'ଣ ଅଛି ଶବ୍ଦ ଗୁଡ଼ାକ ନା ନିଧି କମା ବଳ କମା ବାସ କମା ଘାତ କମା ବାଦ। ତ ଦେଖ ନିଧିଟାକୁ ଆମେ ଲେଖିପାରିବା କ'ଣ? ନିଧି ହେଲା କି ପ୍ରତିଯୁକ୍ତ ନିଧି ଆମେ କହିବା କି ନାହିଁ? କହିଛି ଉପସର୍ଗ, ଆମେ ଏଇ ଉପସର୍ଗ ବ୍ୟବହାର କରିକି ହେଲା କି ନିଧି ଆଗରୁ ଆମେ ଉପସର୍ଗ ଲଗେଇବା। ତାପରେ ଗୋଟେ କ'ଣ କହିଛି? ନୂଆ ଶବ୍ଦ ଗୁଡ଼ା କହିଛି, ଶବ୍ଦ ଗୁଡ଼ିକର ଉପସର୍ଗ ବ୍ୟବହାର କରିବ ଏବଂ ନୂଆ ନୂଆ ଶବ୍ଦମାନ ଗଢ଼ିତେ କହିଛି, ହେଲା କି? ତ ଦେଖ ନିଧି ପୂର୍ବରୁ ପ୍ରତି ଲଗେଇଲି, ପ୍ରତିଯୁକ୍ତ ନିଧି ହେଲା କି? ପ୍ରତିଯୁକ୍ତ ନିଧି କଲେ କ'ଣ ହବ? ପ୍ରତିନିଧି ହେଲା କି ନାହିଁ? ପ୍ରତିନିଧି, ପ୍ରତିଯୁକ୍ତ ନିଧି କ'ଣ ହେଲା? ପ୍ରତିନିଧି। ତେଣୁ ପ୍ରତି ଆଗରୁ ମୁଁ କ'ଣ କଲି ନା ନିଧି ଲଗେଇଲି, ସରି, ପ୍ରତି ନିଧି ଆଗରୁ କ'ଣ ଲଗେଇଲି? ମୁଁ ପ୍ରତି ଲଗେଇଲି। ତେଣୁ ପ୍ରତି ଗୋଟେ ଉପସର୍ଗ ଯେ କି ନିଧି ଆଗରୁ ଲଗେଇଲି, ପ୍ରତିନିଧି ହେଲା। ବଳ ହେଲା କି? ତ ଏ ବଳ ଆଗରୁ ଦେଖ ମୁଁ କ'ଣ ଲଗେଇବି ନା ସଂଯୁକ୍ତ ବଳ, ସମ ଲଗେଇଲି ଉପସର୍ଗ, ସଂଯୁକ୍ତ ବଳ ହେଲା। ତେବେ କ'ଣ ହେଲା ସଂଯୁକ୍ତ ବଳ ନା ସମ୍ବଳ। ବୁଝିପାରିଲ? ତାପରେ ଅଛି ବାସ। ତ ଦେଖ ବାସ ଏ ଉପସର୍ଗ ଆଗରୁ ମୁଁ ଏଇ ଶବ୍ଦଟା ଆଗରୁ ମୁଁ ଗୋଟେ ଉପସର୍ଗ ଲଗେଇବି। ଦେଖ ସୁ ଗୋଟେ ଉପସର୍ଗ, ତା ଆଗରୁ ଲଗେଇଲି ବାସ ଆଗରୁ ଶବ୍ଦ ଆଗରୁ। ତ ସୁ ଗୋଟେ ଉପସର୍ଗ, ବାସ ଶବ୍ଦ ଆଗରୁ ଲଗେଇଲି କ'ଣ ନା ସୁଯୁକ୍ତ ବାସ, କ'ଣ ହବ? ସୁବାସ। ବୁଝିହେଲା? ତାପରେ ଦେଖ ଘାତ, ଘାତ ଗୋଟେ ଶବ୍ଦ, ତା ଆଗରୁ ଯଦି ମୁଁ କୋଉ ଉପସର୍ଗଟା ଲଗେଇବି? ଦେଖ ମୁଁ ଗୋଟେ ଆ ହେଲା କି ଆ ଯୁକ୍ତ ଘାତ ହେଲା, ଆ ଯୁକ୍ତ ଘାତ ତ ହେଲା କ'ଣ? ଆଘାତ, ଆଘାତ। ତ ଏଇ ଘାତ ଶବ୍ଦ ଆଗରୁ ମୁଁ ଆ ଉପସର୍ଗ ଲଗେଇଲି, ବୁଝିହେଲା କି ନାହିଁ? ଠିକ ସେହିପରି ଦେଖ ପ୍ରତିଯୁକ୍ତ ଘାତ, ପ୍ରତିଯୁକ୍ତ ଘାତ, ପ୍ରତି ଗୋଟେ ଉପସର୍ଗ ଲଗେଇଲି ପ୍ରତ୍ୟାଘାତ ହେଲା କି? ତ ସେଟା ବି ଲଗେଇ ପାରିବ, ବୁଝିହେଲା କି ନାହିଁ? ତାପରେ ଦେଖ ଆଉ କ'ଣ ନା ବାଦ, ବାଦ ହେଲା କି? ବାଦ ଆଗରୁ ମୁଁ ଲଗେଇଲି ଦେଖ ଅନୁଯୁକ୍ତ, ଅନୁ ଉପସର୍ଗ ଲଗେଇଲି ଅନୁଯୁକ୍ତ ବାଦ, ତ କ'ଣ ହବ ନା ସେଟା ହଉଛି ଅନୁବାଦ। ତ ବାଦ, ବାଦ ଶବ୍ଦ ଆଗରୁ ମୁଁ ଅନୁ ଉପସର୍ଗ ଲଗେଇଲି, ସେ ହେଲା କ'ଣ ନା ଅନୁବାଦ। ବୁଝିହେଲା? ତ ହେଇଗଲା 5 ନମ୍ବର। ତାପରେ ଦେଖ 6 ନମ୍ବରରୁ ଦେଖ ଏକାଥରେ 23 ନମ୍ବର ଯାଏ କ'ଣ ଅଛି ନା କ୍ଷୁଦ୍ର ଉତ୍ତରମୂଳକ ଅଛି। ବୁଝିହେଲା କି ନାହିଁ? ତ ଦେଖ 6 ନମ୍ବର, 6 ନମ୍ବରରେ କ'ଣ କହିଛି ଦେଖ 6 ନମ୍ବର କ୍ୱେଶ୍ଚନରେ ନା ବାମନ ଚନ୍ଦ୍ରକୁ ହାତ ବଢ଼େଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ କାହିଁକି? ହେଲା କି? ତ ତାର ଉତ୍ତରରେ ତୁମେ କ'ଣ ଲେଖିବ ନା ବାମନ ଖର୍ବକାୟ, ତେଣୁ ଚନ୍ଦ୍ରକୁ ଧରିବାକୁ ବାମନ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ, କାରଣ ସେ କେବେ ଚନ୍ଦ୍ରକୁ ଧରିପାରିବ ନାହିଁ, ଚନ୍ଦ୍ର ବହୁ ଉଚ୍ଚରେ ଅଛି। ତାପରେ ଦେଖ 7 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ଜନ୍ମ କେଉଁଠାରେ ହୋଇଥିଲା? ତ ଉତ୍ତର ଲେଖିବ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ଜନ୍ମ ଆମ ଭାରତରେ ସାମାନ୍ୟ ପୂଜାରୀ ଘରେ ହୋଇଥିଲା। ତାପରେ ଦେଖ, 8 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଇଟାଲୀର ଭାଗ୍ୟ ବିଧାତା କିଏ? ଇଟାଲୀର ଭାଗ୍ୟ ବିଧାତା କିଏ? ତାଙ୍କର ଜନ୍ମ କେଉଁଠାରେ ହୋଇଥିଲା? ତ ଉତ୍ତର ଲେଖିବ, ଇଟାଲୀର ଭାଗ୍ୟ ବିଧାତା ମୁସଲିନ, ତାଙ୍କ ଜନ୍ମ ଦରିଦ୍ର କମାର ଘରେ ହୋଇଥିଲା। ତାପରେ ଦେଖ, 9 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? କେଉଁମାନେ ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡୁଛନ୍ତି? ଉତ୍ତରରେ ଲେଖିବ, କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ ପରି ଫୁଟି ଝଡ଼ି ପଡୁଛନ୍ତି। ତାପରେ ଦେଖ, 10 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା 60 ପଉଟି ଘିଅ ହବ ନା ରାଧା ନାଚିବେ, ଏ କଥା କାହିଁକି ଶିକ୍ଷକ ମାଧବ ମିଶ୍ର ଲେଖକଙ୍କୁ କହିଲେ? ଉତ୍ତର ଲେଖିବ, 60 ପଉଟି ଘିଅ ହବ ନା ରାଧା ନାଚିବେ, ଏ କଥା ଶିକ୍ଷକ ମାଧବ ମିଶ୍ର ଲେଖକଙ୍କୁ ଏଇଥିପାଇଁ କହିଥିଲେ ଯେ କାରଣ ଲେଖକ ଏକ ସାମାନ୍ୟ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ଏଣ୍ଟ୍ରାନ୍ସ ପଢ଼ିବା ନିମନ୍ତେ ସେ ପ୍ରବାସରେ ଯାଇ ରହିବା, ଖାଦ୍ୟ ଯୋଗାଡ଼ କରିବା ତଥା ବହିପତ୍ର କିଣିବା ପାଇଁ ବହୁତ ଅର୍ଥ ଆବଶ୍ୟକ, ଯେଉଁ ଅର୍ଥ ଦାରିଦ୍ର୍ୟ ପ୍ରପୀଡ଼ିତ ଲେଖକଙ୍କ ପାଇଁ ଥିଲା 60 ପଉଟି ଘିଅ ସଦୃଶ। ବୁଝିହେଲା? ତାପରେ ଦେଖ, ଆମର 11 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ରାମକୃଷ୍ଣ ବୋଷ କିଏ ଓ ସେ କେଉଁଠି ରହୁଥିଲେ? ଉତ୍ତର ଲେଖିବ, ରାମକୃଷ୍ଣ ବୋଷ କଟକର ଜଣେ ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା। ସେ ପୁରୀର ଶଶିନିକେତନରେ ରହୁଥିଲେ। ତାପରେ ଦେଖ, 12 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ କେଉଁମାନେ ପୂଜା ପାଉଛନ୍ତି? ଉତ୍ତର ଲେଖିବ, ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ ଦୁର୍ଗା କମା ଲକ୍ଷ୍ମୀ କମା ସରସ୍ୱତୀ ପୂଜା ପାଉଛନ୍ତି। 13 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖ, ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି କାହିଁକି? ତ ଉତ୍ତର ଲେଖିବ, ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି କାରଣ ଉପଯୁକ୍ତ ପାତ୍ର ସହିତ ବିବାହ କରାଇବା କ୍ୱଚିତ ସମ୍ଭବପର ହୋଇଥାଏ। 14 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? କେଉଁ ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି? ଉତ୍ତର ଲେଖିବ, ଗ୍ରୀନଲାଣ୍ଡ କମା ସୁଇଜରଲ୍ୟାଣ୍ଡ ଆଦି ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି। ତାପରେ ଦେଖ, 15 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କ'ଣ ଦେଖ, ରାମକୃଷ୍ଣ ବୋଷ କି ପ୍ରକାର ଲୋକ ଥିଲେ? ତେଣୁ ଉତ୍ତର ଲେଖିବ, ରାମକୃଷ୍ଣ, ହେଲା, 15 କ୍ୱେଶ୍ଚନ କ'ଣ କହିଛି? ରାମକୃଷ୍ଣ ବୋଷ କି ପ୍ରକାର ଲୋକ ଥିଲେ? ଉତ୍ତରରେ କ'ଣ ଲେଖିବ? ରାମକୃଷ୍ଣ ବୋଷ ଧର୍ମଭୀରୁ ଲୋକ ଥିଲେ। 16 ନମ୍ବର କ୍ୱେଶ୍ଚନରେ ଦେଖ କ'ଣ ଅଛି ନା ଦୀନବନ୍ଧୁ ନରେନ୍ଦ୍ର ସିଂହ ଲେଖକଙ୍କୁ କ'ଣ କହିଥିଲେ? ନା ଉତ୍ତର ଲେଖିବ, ଦୀନବନ୍ଧୁ ନରେନ୍ଦ୍ର ସିଂହ ଲେଖକଙ୍କୁ କହିଥିଲେ ଯେ ସେ ମାସିକ 20 ଟଙ୍କା ବୃତ୍ତି ପାଇ କଟକରେ ଯାଇ ପାଠ ପଢ଼ିବେ। ତାଙ୍କର ମାସକୁ 15 ଟଙ୍କା ଖର୍ଚ୍ଚ ହେବ, ବାକି 5 ଟଙ୍କା ସେ ଲେଖକଙ୍କୁ ଦେବେ। ତାପରେ ଦେଖ, 17 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ବିବାହିତ ପୁଅ ଓ ବିବାହିତ ଝିଅଙ୍କୁ କ'ଣ କୁହାଯାଇଥାଏ? ଉତ୍ତର ଲେଖିବ, ବିବାହିତ ପୁଅଙ୍କୁ ଭର୍ତ୍ତା ଓ ବିବାହିତ ଝିଅଙ୍କୁ ଭାର୍ଯ୍ୟା ବୋଲି କୁହାଯାଇଥାଏ। ତାପରେ ଦେଖ, 18 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ରାମକୃଷ୍ଣ ବୋଷଙ୍କ ଘରେ ଲେଖକଙ୍କୁ କାହିଁକି ପୂଜାରୀ ବୋଲି ମନେ କଲେ? ଉତ୍ତରରେ ଲେଖିବ ନା ଲେଖକ ରାମକୃଷ୍ଣ ବୋଷଙ୍କ ଘରେ ଅପରିଚିତ ଥିଲେ। ଲେଖକଙ୍କ ମୁଣ୍ଡରେ ସେତେବେଳେ ପେଣ୍ଡାବାଳ ଥିଲା, ହେଲା କି? ଲେଖକଙ୍କ ମୁଣ୍ଡରେ ସେତେବେଳେ କ'ଣ ଥିଲା? ପେଣ୍ଡାବାଳ ଥିଲା। ତେଣୁ ଲେଖକଙ୍କୁ ତାଙ୍କ ଘରେ ପୂଜାରୀ ବୋଲି ମନେ କଲେ। 19 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖ, ପଇସାର ଅଭାବ ପଡ଼ିଲେ ଲେଖକ କ'ଣ କରୁଥିଲେ? ଉତ୍ତରରେ ଲେଖିବ, ପଇସାର ଅଭାବ ପଡ଼ିଲେ ଲେଖକ ଉପବାସ ରହୁଥିଲେ। 20 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖ, ଲେଖକ କାହିଁକି ବଡ଼ଦାଣ୍ଡ ବା ବଡ଼ଦେଉଳକୁ ବେଶୀ ଯାଉନଥିଲେ? ଉତ୍ତରରେ ଲେଖିବ, ବଡ଼ଦାଣ୍ଡ ବା ବଡ଼ଦେଉଳ ନିକଟରେ ସୁସଜ୍ଜିତ ହୋଇ ରହିଥିବା ଗୁଡ଼ିଆ ଦୋକାନ ଦେଖିଲେ ଲେଖକଙ୍କ ପାଟି ଟାକୁ ଟାକୁ ହୁଏ। ପାଖରେ ପଇସା ନଥିବାରୁ ସେ ସେଠାକୁ ବେଶୀ ଯାଉନଥିଲେ। 21 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ମା ମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ କେଉଁ ଗୀତ ଗାଇଥାନ୍ତି? ମା ମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ କେଉଁ ଗୀତ ଗାଇଥାନ୍ତି? ନା ମା ମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି, ଏହି ଗୀତଟି ଗାଇଥାନ୍ତି। 22 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି, ମୃଗତୃଷ୍ଣା କ'ଣ? ଉତ୍ତର ଲେଖିବ, ବାସ୍ତବରେ ଜଳ ନଥାଇ ପ୍ରଖର ସୂର୍ଯ୍ୟକିରଣରେ ସୃଷ୍ଟି ହେଉଥିବା ଜଳର ଭ୍ରମକୁ ମୃଗ ତୃଷ୍ଣା କୁହାଯାଏ। ହେଲା କି? ତାପରେ ଦେଖ, 23 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, ଲେଖକ କ'ଣ ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ? ଉତ୍ତର ଲେଖବ, ଲେଖକ ବାମନ ହୋଇ ସୁଦ୍ଧା ଚନ୍ଦ୍ରକୁ ହାତ ବଢ଼ାଇଥିବାରୁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ। ତ ଦେଖ ପିଲାମାନେ, ତୁମର ନମ୍ବର 1ରୁ 23 ନମ୍ବର ଯାଏଁ ପୁରା ଆମେ ନମ୍ବର 1ରୁ 23 ନମ୍ବର ଯାଏଁ ପୁରା ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ମାନେ 24 ନମ୍ବରରୁ ମାନେ ସପ୍ରସଙ୍ଗ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ଅଛି ଯେଉଁ, ସେଗୁଡ଼ାକ ବିଷୟରେ ଆମେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.